ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର 20 ଅଧ୍ୟାୟ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ଶୁଣିଲି ଶ୍ରୀକୃଷ୍ଣ ଆସିଛନ୍ତି। ଶ୍ରୀକୃଷ୍ଣଙ୍କର ଆଗମନ ଉଦ୍ୟାନରେ ଫୁଲ ଫୁଟିବା ପରି। ଫୁଲ ଫୁଟିଲେ ବାସ ଚହଟେ। ଫୁଲକୁ ନ ଦେଖି ମଧ୍ୟ ଜାଣି ହୁଏ ଫୁଲ ଫୁଟିଛି ବୋଲି। ଫୁଲର ବାସ ହିଁ ସବୁକିଛି। ଫୁଲକୁ ପାଖରେ ପାଇବାର ବାସନା ମନରେ ଜାଗେ ନାହିଁ, କାରଣ ଫୁଲ ଦୂରରେ ଥିଲେ ଯାଏ ଆସେ କ'ଣ? ବାସ ତ ପାଖରେ ପହଞ୍ଚେ, ମନ ମହକାଏ। ମୋ ପାଇଁ ଶ୍ରୀକୃଷ୍ଣଙ୍କର ଆଗମନ ସମ୍ବାଦ ହିଁ ଯଥେଷ୍ଟ। ତାଙ୍କୁ ନ ଦେଖି ମଧ୍ୟ ମୁଁ ତାଙ୍କର ଉପସ୍ଥିତି ଅନୁଭବ କରିପାରେ। ଆଖି ବୁଜିଲେ ସେ ଦେଖାଦିଅନ୍ତି ଆପେ ଆପେ। ସେଦିନ ଜଳକ୍ରୀଡ଼ାରୁ ଫେରିବା ପରେ ପରେ ହିଁ ମୁଁ ଅସୁସ୍ଥ ହୋଇପଡ଼ିଛି। ଅସମୟରେ ନଦୀ ସ୍ନାନ, ବୁଡ଼ି ଯାଉ ଯାଉ ଆଶ୍ରା ପାଇବାର ମାନସିକ ଧକ୍କା, ଦୁଃଶାସନର ବ୍ୟଙ୍ଗଭରା କଟୁକ୍ତି ଏବଂ କର୍ଣ୍ଣଙ୍କ ସହ ସେଦିନର କଥୋପକଥନ ସବୁ ମିଶି ମୋତେ ହୁଏତ କିଛିଟା ଉଦାସ କରିପକାଇଛି। ଶରୀର ଅପେକ୍ଷା ମନର କଷ୍ଟ ଅଧିକ। ସେ କଥା ଦେଖିବାକୁ କାହାର ବା ସମୟ ଅଛି, ଶକ୍ତି ଅଛି? ଶ୍ରୀକୃଷ୍ଣ ଆସିଛନ୍ତି ବୋଲି ଶୁଣିବା ମାତ୍ରେ ମୋର ଅସୁସ୍ଥତା ଅଧେ ଊଣା ହୋଇଗଲା। ଚଞ୍ଚଳ ହେଲା ମନ। ଶ୍ରୀକୃଷ୍ଣ କାହିଁକି ଆସିଛନ୍ତି? ସେ ତ ସେଇଦିନଠାରୁ ଆଜି ଯାଏ ଥରେ ହେଲେ ଆସିନାହାନ୍ତି। ଆଜି ଅକସ୍ମାତ ଆସିବାର ବିଶେଷ ଉଦ୍ଦେଶ୍ୟ କ'ଣ? ପରକ୍ଷଣରେ ମନ ଆଶଙ୍କାରେ ଦବିଗଲା। ଫାଲ୍ଗୁନୀଙ୍କର କିଛି ସମ୍ବାଦ ଆଣିନାହାନ୍ତି ତ ଶ୍ରୀକୃଷ୍ଣ? କି ସମ୍ବାଦ? ଶୁଭ ନା ଅଶୁଭ? କଥାଟା ଅଧିକ ଭାବିଲି ନାହିଁ। କୃଷ୍ଣଙ୍କ ସ୍ୱାଗତ ପାଇଁ ତତ୍ପର ହୋଇ ଉଠିଲି। ମାୟା କୃଷ୍ଣଙ୍କ ରହିବା ନିମନ୍ତେ ଅତିଥି ଭବନରେ ସବୁ ଆୟୋଜନ କରିଛି। ଶ୍ରୀକୃଷ୍ଣ ଅତିଥି ଭବନରେ ବିଶ୍ରାମ କରୁଛନ୍ତି। ସନ୍ଧ୍ୟାରେ ମୋ ସହ ତାଙ୍କର ସାକ୍ଷାତ ହେବ ବୋଲି ମାୟା ହାତରେ ଖବର ପଠାଇଛନ୍ତି। ମୋ ପାଖରେ ତାଙ୍କର ଏକ ବିଶେଷ ପ୍ରୟୋଜନ ଅଛି ବୋଲି ମାୟା ସମ୍ବାଦ ଆଣିଛି। ମାୟା ମୃଦୁ ହସି କହିଲା, ଅର୍ଜୁନଙ୍କ ଅନୁପସ୍ଥିତିରେ ତମେ ଯେ ଦୁଃଖରେ ଅଛ, ଏକଥା ଜାଣି ଶ୍ରୀକୃଷ୍ଣ ଦ୍ୱାରକା ଛାଡ଼ି ଧାଇଁ ଆସିଛନ୍ତି। ଶ୍ରୀକୃଷ୍ଣଙ୍କ ଛଡ଼ା ଅର୍ଜୁନ ବିହରିଣୀ କୃଷ୍ଣାଙ୍କର ଦୁଃଖ ମୋଚନ କରିବାର ଶକ୍ତି ଆଉ କାହାର ଅଛି? ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ ଯେଉଁ ଅଭେଦ୍ୟ ପ୍ରୀତି, ତା ତ ଜଗତ ଜାଣେ। ଶ୍ରୀକୃଷ୍ଣଙ୍କୁ ଅର୍ପଣ ନ କଲେ ଅର୍ଜୁନ ଫୁଲର ସୁରଭି ମଧ୍ୟ ଆଘ୍ରାଣ କରନ୍ତି ନାହିଁ। ପ୍ରଶ୍ୱାସରେ ଗ୍ରହଣ କରୁଥିବା ବାୟୁ ମଧ୍ୟ ଶ୍ରୀକୃଷ୍ଣଙ୍କୁ ବହୁ ପୂର୍ବରୁ ସମର୍ପଣ କରିଥାନ୍ତି ଅର୍ଜୁନ। ମାୟାର କଟାକ୍ଷ ମୁଁ ବୁଝିଲି, କିନ୍ତୁ କୃଷ୍ଣର ଦୁଃଖମୋଚନ ପାଇଁ ବହୁ ବିଳମ୍ବରେ ସ୍ମରଣ କଲେ ଶ୍ରୀକୃଷ୍ଣ। ଅର୍ଜୁନ ଫେରିବା ପାଇଁ ଆଉ ବର୍ଷଟିଏ ମାତ୍ର ବାକି। ଏବେ ଆଉ ମୋର ବିରହ ଯନ୍ତ୍ରଣା ନାହିଁ। ସ୍ୱାମୀଙ୍କ ଆଗମନର ସ୍ୱପ୍ନରେ ମୁଁ ବିଭୋର। ସେ ଆସିବା ପରେ ତାଙ୍କୁ ଏପରି ପ୍ରେମରେ ବାନ୍ଧି ରଖିବି ଯେ ସେ ଆଉ କେବେ ହେଲେ ମୋ ଠାରୁ ଦୂରେଇ ରହିବାର ନାଟକ କରିବେ ନାହିଁ। ଏପରିକି ତାଙ୍କର ସ୍ତ୍ରୀ ଉଲୁପି, ଚିତ୍ରାଙ୍ଗଦା ଓ ଆର୍ଯ୍ୟାଙ୍କୁ ମଧ୍ୟ ସ୍ମରଣ କରିବେ ନାହିଁ। ଇନ୍ଦ୍ରପ୍ରସ୍ଥକୁ ଫେରିବା ପରେ ଅର୍ଜୁନ କେବଳ କୃଷ୍ଣାର। ତାଙ୍କ ସ୍ମୃତିପଟରେ ମଧ୍ୟ କୌଣସି ନାରୀକୁ ମୁଁ ସହ୍ୟ କରିବି ନାହିଁ। ଅନ୍ତତଃ ଇନ୍ଦ୍ରପ୍ରସ୍ଥର ରାଜପ୍ରାସାଦରେ ସେ ଅବସ୍ଥାନ କରୁଥିବା ବେଳେ। 11 ବର୍ଷ ଭିତରେ ମୁଁ ଅର୍ଜୁନଙ୍କୁ ଯେତେ ଝୁରି ନାହିଁ, ସେତେ ଝୁରିଛି ଶ୍ରୀକୃଷ୍ଣଙ୍କୁ। କାରଣ ମୁଁ ଜାଣେ ଅର୍ଜୁନ 12 ବର୍ଷ ପୂର୍ବରୁ ମୋ ପାଖକୁ ଫେରିବେ ନାହିଁ। କିନ୍ତୁ କୃଷ୍ଣଙ୍କୁ ପାଖରେ ପାଇଲେ ଅର୍ଜୁନଙ୍କୁ ପାଖରେ ପାଇଗଲା ପରି ବୋଧ କରିବି ଭାବି ଅର୍ଜୁନଙ୍କ ବିରହରେ କୃଷ୍ଣଙ୍କୁ ହିଁ ଝୁରିଛି। କିନ୍ତୁ କୌଣସି ଦିନ ସ୍ମରଣ କରିନାହିଁ, ଆହ୍ୱାନ କରିନାହିଁ। ଭୟ ହେଇଛି, ଏଠାରେ ଥିବାବେଳେ କାଳେ ଅର୍ଜୁନଙ୍କର କିଛି ଆବଶ୍ୟକ ପଡ଼ିଯିବ କୃଷ୍ଣଙ୍କ ପାଖରେ, ଆଉ କୃଷ୍ଣ ପାଖରେ ସମ୍ବାଦ ପହଞ୍ଚାଇବାରେ ମାୟା ବାଧା ସୃଷ୍ଟି କରିବ। ଆଜି କିନ୍ତୁ ଶ୍ରୀକୃଷ୍ଣ ଆପେ ଆପେ ଆସି ପହଞ୍ଚିଛନ୍ତି। ପ୍ରଥମେ ଅର୍ଜୁନଙ୍କର କୁଶଳ ସମ୍ବାଦ ପଚାରିବା ପାଇଁ ହେବ। ମୋ ମନ କଥା ମାୟା ବୁଝିପାରେ। ସେ କହିଲା, ଅର୍ଜୁନଙ୍କ କୁଶଳ ସମ୍ବାଦ ନେଇ ଶ୍ରୀକୃଷ୍ଣ ଆସିଛନ୍ତି। ଅର୍ଜୁନ ଏବେ ଦ୍ୱାରକାର ଅତିଥି। ବର୍ଷଟିଏ ସେଠାରେ ଆତିଥ୍ୟ ଲାଭ କରି ଇନ୍ଦ୍ରପ୍ରସ୍ଥ ଫେରିବେ। ମନ ପ୍ରସନ୍ନ ହୋଇଗଲା। ଅର୍ଜୁନ ଯଦି ଦ୍ୱାରିକାରେ, ଆଉ ମୋର ଚିନ୍ତା କ'ଣ? କିନ୍ତୁ ମନରେ ପ୍ରଶ୍ନ ଉଠିଲା, ଅର୍ଜୁନ ଯଦି ଦ୍ୱାରିକାରେ, କୃଷ୍ଣ ଏଠାରେ କାହିଁକି? ଦୁର୍ବଳତା ଓ ଅସୁସ୍ଥତା ସତ୍ତ୍ୱେ ପାକଶାଳାକୁ ଯାଇ ମହାନ ଅତିଥିଙ୍କ ପାଇଁ ନିଜେ ରନ୍ଧନ କଲି। ସନ୍ଧ୍ୟାଦୀପ ଦେଇ ପ୍ରଣାମ କରୁଛି। ଦେଖେ ଶ୍ରୀକୃଷ୍ଣ ମୋ ସମ୍ମୁଖରେ ଉଭା। ତାଙ୍କର ନୀଳକମଳର ପାଦ ଦୁଇଟି ସ୍ପର୍ଶ କରି ପ୍ରଣାମ ଜଣାଇଲି। ମାତ୍ର ମୋ ହାତ ଦୁଇଟି ଶ୍ରୀକୃଷ୍ଣଙ୍କ ପାଦ ସ୍ପର୍ଶରୁ ବଞ୍ଚିତ ହେବା ପାଇଁ ନାରାଜ।
ସମ୍ମୋହିତ ହୋଇ ମୁଁ ପ୍ରଣତ ଭଙ୍ଗୀରେ ସେମିତି କେତେ ସମୟ ତାଙ୍କର ପାଦସ୍ପର୍ଶ କରି ବସି ରହିଥିଲି, ମୋତେ ଜଣା ନାହିଁ। ମୋର ହାତ ଦୁଇଟି ଦେଇ ମୋର ଚିନ୍ତା, ଚେତନା, ମନ, ହୃଦୟ, ଆତ୍ମା ଏବଂ ମୋର ମମତ୍ୱବୋଧ ଯେମିତି ନିଃଶେଷ ହୋଇ ଝରିପଡ଼ିଲା ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ। ମୁଁ ଆଉ ମୋର ହୋଇ ରହିଲି ନାହିଁ। ମୋ ଭିତରେ ଆଉ କିଛି ଦୁଃଖ, ସୁଖ, ଆଶା, ନିରାଶା, ସ୍ୱପ୍ନ, କଳ୍ପନା ରହିଲା ନାହିଁ। ମୁଁ ଯେମିତି ଶୂନ୍ୟରେ ଭାସୁଛି, ଉର୍ଦ୍ଧ୍ୱଗାମୀ ହେଉଛି ବେଳୁ ବେଳ। ମୋର ଶରୀର ଯେମିତି ଲୋପ ପାଇଛି। ଭାସି ଭାସି କେତେ ଉର୍ଦ୍ଧ୍ୱକୁ ଯାଇଥାନ୍ତି କେଜାଣି, ମଝିରେ ମାୟା ସବୁ ବିଭ୍ରାଟ କରିଦେଲା। ମୋତେ ତୋଳି ଧରି କହିଲା, ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କର ପାଦ ଦୁଇଟି ଏକାପରି ବୋଲି ରୁକ୍ମଣୀ ସତ୍ୟଭାମା ମଧ୍ୟ ବେଳେବେଳେ ଭ୍ରମରେ ପଡ଼ନ୍ତି। ମୁଁ ଲଜ୍ଜାରେ ଉଠି ପଡ଼ିଲି, କିନ୍ତୁ ମନେ ମନେ ମାୟା ଉପରେ ବିରକ୍ତ ହେଲି। ଶ୍ରୀକୃଷ୍ଣ ମୃଦୁ ହସି ପଚାରିଲେ, ତମର ସବୁ କୁଶଳ ତ ସଖୀ? ମୁଁ ଅଭିମାନରେ ଆଖି ଛଳଛଳ କରି କହିଲି, ସେ କଥା କ'ଣ ସଖାଙ୍କୁ ଜଣା ନାହିଁ? ଶ୍ରୀକୃଷ୍ଣ ସହାନୁଭୂତି ଭରା ସ୍ୱରରେ କହିଲେ, ଦେଖୁଛି ଅର୍ଜୁନଙ୍କୁ ଝୁରି ଝୁରି ତମେ କଣ୍ଟା ହୋଇଗଲଣି। ମୁଁ ଉତ୍ସୁକ ହୋଇ ପଚାରିଲି, ସେ କିପରି ଅଛନ୍ତି? ତାଙ୍କର ସବୁ ଭଲ ତ? ଶ୍ରୀକୃଷ୍ଣ ଉଦାସ କଣ୍ଠରେ କହିଲେ, ସଖା ମଧ୍ୟ ତୁମକୁ ଝୁରି ଝୁରି ଏଇ ଅବସ୍ଥା ହୁଅନ୍ତେଣି। ମାତ୍ର ସେ ଯେପରି ବନବାସର ଦୁଃଖ ଓ ବିରହ ଯନ୍ତ୍ରଣା ନ ଭୋଗିବେ, ତା'ର ବ୍ୟବସ୍ଥା ମୁଁ କରିଛି। ବର୍ତ୍ତମାନ ସେ ଦ୍ୱାରକାରେ। ବର୍ଷକ ପରେ ତାଙ୍କର ପ୍ରତିଜ୍ଞା ପୂରଣ ହେବ ଏବଂ ସେ ସଗୌରବ ତମ ପାଖକୁ ଫେରିଆସିବେ। ଶ୍ରୀକୃଷ୍ଣଙ୍କୁ ମନେ ମନେ ଧନ୍ୟବାଦ ଜଣାଇଲି। ତଥାପି ମଧ୍ୟ ବୁଝିପାରିଲି ନାହିଁ ସଖାଙ୍କୁ ଦ୍ୱାରକାରେ ଛାଡ଼ି କେଉଁ ବିଶେଷ ପ୍ରୟୋଜନରେ ଶ୍ରୀକୃଷ୍ଣ ଇନ୍ଦ୍ରପ୍ରସ୍ଥ ଆସିଛନ୍ତି। ଶ୍ରୀକୃଷ୍ଣ ମୋର ଚିନ୍ତିତ ମୁହଁକୁ ଚାହିଁ କହିଲେ, ସଖୀ, ସଖା ଅର୍ଜୁନଙ୍କର ବନବାସ 11 ବର୍ଷ ହୋଇଗଲା। ତଥାପି ମଧ୍ୟ ଦିନେ ହେଲେ ତମେ ମୋତେ ସ୍ମରଣ କଲ ନାହିଁ। ତେଣୁ ନିଜେ ଆସିଲି ତମକୁ ଦେଖିବା ପାଇଁ। ନଚେତ୍ ସଖା ଫେରିଆସି କ'ଣ ଭାବିବେ? ତାଙ୍କ ଅନୁପସ୍ଥିତିରେ ତମକୁ ଥରେ ମାତ୍ର ମୁଁ ସଙ୍ଖୋଳି ଆସିନି। ଶୁଣିଲେ ସେ ମୋତେ କ୍ଷମା ଦେବେ ତ? ଭାବିଲି, ସତେ କ'ଣ କେବଳ ମୋତେ ଦେଖିବା ପାଇଁ ଶ୍ରୀକୃଷ୍ଣ ଆସିଛନ୍ତି? ଶ୍ରୀକୃଷ୍ଣ ମୋତେ ଗଭୀର ସ୍ନେହରେ ନିରୀକ୍ଷଣ କରି କହିଲେ, ତମ ଉପରେ ଅନେକ ଦାୟିତ୍ୱ ପଡ଼ିଯାଉଛି। ପାଣ୍ଡବ ପାଞ୍ଚ ଭାଇଙ୍କର ଦାୟିତ୍ୱ କ'ଣ କମ୍ କଥା? ତମକୁ ସାହାଯ୍ୟ କରିବା ପାଇଁ କିଏ ବା ଅଛି? ଭାବୁଛି ତମର ଜଣେ ବିଶ୍ୱସ୍ତ ବାନ୍ଧବୀର ପ୍ରୟୋଜନ ହେଉଛି, ଯିଏ ତମର ସୁଖ ଦୁଃଖ, ଦାୟିତ୍ୱ, କର୍ମଜଞ୍ଜାଳରେ ଭାଗି ହୁଅନ୍ତା। ତମେ କ'ଣ ଭାବୁଛ? ମୁଁ କୃତଜ୍ଞ ଭଙ୍ଗୀରେ କହିଲି, ମୋ ପାଇଁ ତମେ ଏତେ ଯେ ଭାବୁଛ, ସେତିକି ଯଥେଷ୍ଟ। ମାୟା ମୋର ପାଖେ ପାଖେ ଅଛି, ଆଉ କାହାରି ଆବଶ୍ୟକତା ନାହିଁ। ଶ୍ରୀକୃଷ୍ଣ ମଧୁର କଣ୍ଠରେ କହିଲେ, ମାୟା ତମର ପରିଚାରିକା। ସେ ଯେତିକି ଭଲ ସେତିକି ମନ୍ଦ। ବେଳେବେଳେ ବଡ଼ ଜଞ୍ଜାଳରେ ପକାଏ। ତମ ପାଇଁ ତମର ଉପଯୁକ୍ତ ବାନ୍ଧବଟିଏ ମୁଁ ଖୋଜୁଛି। ଦେଖିବ, ତମର ସବୁ ଜଞ୍ଜାଳ ସେ ନିଜ ଉପରକୁ ତୋଳି ନେବ। ତମର ପାଖେ ପାଖେ ଛାଇ ପରି ଲାଗି ରହିବ। କ'ଣ କହୁଛ? ମୋ ପାଇଁ ଶ୍ରୀକୃଷ୍ଣଙ୍କର ଦରଦ ଦେଖି ମୁଁ ବିଗଳିତ ହୋଇଗଲି। ଗଦ୍ଗଦ୍ ସ୍ୱରରେ କହିଲି, ବାନ୍ଧବୀଟିଏ ମିଳିଲେ କାହାକୁ ବା ଖରାପ ଲାଗେ? ଯଦି ସେପରି ବାନ୍ଧବୀ ମୋତେ ମିଳେ, ତାହେଲେ ଆପତ୍ତି କରିବି କାହିଁକି? ବନ୍ଧୁତ୍ୱ ସ୍ଥାପନରେ ମୋର କେବେ କାର୍ପଣ୍ୟ ଦେଖିଛ? ଏପରିକି ଏ ଭିତରେ କର୍ଣ୍ଣପତ୍ନୀ ଋତୁବତୀ ଏବଂ ଗୁରୁ ଦ୍ରୋଣଙ୍କ ଦ୍ୱିତୀୟା ପତ୍ନୀ ହରିତାଙ୍କ ସହ ମଧ୍ୟ ମୋର ବନ୍ଧୁତ୍ୱ ସ୍ଥାପନ ହୋଇଛି। ସେମାନଙ୍କର ସ୍ୱାମୀମାନେ ପାଣ୍ଡବମାନଙ୍କ ବିପକ୍ଷରେ ଥିଲେ ମଧ୍ୟ ଆମ ବନ୍ଧୁତ୍ୱରେ ମଳିଧୂଳି ନାହିଁ। ଶ୍ରୀକୃଷ୍ଣ ସରସ ଚିତ୍ତରେ କହିଲେ, ଏ କେବଳ ତମର ଉଦାରତା କୃଷ୍ଣା। ଯେକୌଣସି ମଣିଷକୁ ଆପଣାର କରିବାର କଳା ତୁମଠାରେ ଅଛି। ମୁଁ ମଧ୍ୟ ତମ ବନ୍ଧୁତ୍ୱ ପାଖରେ ବନ୍ଧା ପଡ଼ିଛି। ମୁକୁଳିବାର ଉପାୟ ନାହିଁ, ଇଚ୍ଛା ବି ନାହିଁ। ସେଥିପାଇଁ ଦ୍ୱାରକାରେ ସଖାଙ୍କୁ ଛାଡ଼ି ଧାଇଁ ଆସିଛି। କାଲି ପ୍ରତ୍ୟୁଷରୁ ପୁଣି ଫେରିବି। ଅପୂର୍ବ ଏକ ଆନନ୍ଦର ଧାରା ମୋ ଭିତରେ ଶୂନ୍ୟତାବୋଧକୁ ନିଶ୍ଚିହ୍ନ କରିଦେଲା। ପବିତ୍ର ପ୍ରେମଧାରାରେ ପ୍ଲାବିତ ହେଲା ହୃଦୟ। ସେ ପ୍ଲାବନ ଚକ୍ଷୁ ଦେଇ ଝରିଯିବା ପାଇଁ ଚେଷ୍ଟା କରୁଥାଏ। ମୁଁ ଦୃଷ୍ଟିନତ କଲି। ମୁଁ ଏବେ ଏକ ପ୍ରକାର ମୁକ୍ତ। ବର୍ତ୍ତମାନ ବର୍ଷଟି ମୋର ସନ୍ନ୍ୟାସୀର ବର୍ଷ। କାରଣ ଅର୍ଜୁନଙ୍କ ସହ ଯୁଗ୍ମ ଜୀବନର ବର୍ଷ ଏଇଟି। ମୁଁ ଏକାକିନୀ ରାତି ବିତାଉଛି। ସମଗ୍ର ଜୀବଜଗତ ସୁପ୍ତ, ଅଥଚ ମୋ ପାଇଁ ନିଦ୍ରାର ଭାରି କୃପଣତା। ମୁଁ ଶୟନଗୃହର ବାହାରକୁ ଆସିଲି। କିଛି ମୁକ୍ତ ବାୟୁ ମୋର ଆବଶ୍ୟକ। କିନ୍ତୁ ଏ କ'ଣ?
ଅର୍ଜୁନଙ୍କ ଶୟନ କକ୍ଷରେ ଆଲୁଅ ମିଞ୍ଜି ମିଞ୍ଜି ଜଳୁଛି। ଅର୍ଜୁନ କ'ଣ ସଖାଙ୍କୁ ଅନୁସରଣ କରି ଫେରିଆସିଛନ୍ତି? କୃଷ୍ଣଗତ ପ୍ରାଣ ଅର୍ଜୁନଙ୍କ ପକ୍ଷେ ଏ କଥା ଅସମ୍ଭବ ନୁହେଁ। କୃଷ୍ଣଙ୍କ ପାଇଁ ଅର୍ଜୁନ ପ୍ରତିଜ୍ଞା ମଧ୍ୟ ଭଙ୍ଗ କରିପାରନ୍ତି। ନିଃସ୍ୱାର୍ଥରେ ଅର୍ଜୁନ ହୁଏତ ଆସିଛନ୍ତି ସଖା ଶ୍ରୀକୃଷ୍ଣଙ୍କ ସହ ସାକ୍ଷାତ କରିବା ପାଇଁ। ସୂର୍ଯ୍ୟୋଦୟ ପୂର୍ବରୁ ସେ ପୁଣି ଫେରିଯାଇପାରନ୍ତି। ତାଙ୍କ ପାଖକୁ ମୋର ବର୍ତ୍ତମାନ ଯିବା ଉଚିତ ହେବ କି? ଏତେ ବର୍ଷ ପରେ ସ୍ୱାମୀଙ୍କ ସହ ଥରେ ସାକ୍ଷାତ ହେବାର ଆଗ୍ରହ ପାଖରେ ଉଚିତ ଅନୁଚିତର ବିଚାର ଅକାମୀ ହୋଇଯାଉଛି। ସେ ମୋତେ ନ ଦେଖନ୍ତୁ, ମୋତେ ଦେଖିଲେ ତାଙ୍କ 12 ବର୍ଷର ବ୍ରହ୍ମଚର୍ଯ୍ୟ ବ୍ରତ ଭଙ୍ଗ ହେବ ପରା। କିନ୍ତୁ ମୁଁ ତାଙ୍କୁ ଅନ୍ତରାଳରେ ଥାଇ ଥରେ ଦେଖି ଆସିଲେ କ୍ଷତି କ'ଣ? ଅର୍ଜୁନ ଆସିଥିଲେ ବୋଲି ମୁଁ କାହାକୁ କହିବି ନାହିଁ ମଧ୍ୟ। ଧୀରେ ଧୀରେ ମୁଁ ଉଠିଲି। ନିଶବ୍ଦ ପଦକ୍ଷେପରେ ଅର୍ଜୁନଙ୍କ ଶୟନକକ୍ଷ ଦିଗରେ ଆଗେଇଲି। ମୋ ସାମ୍ନାରେ ଜ୍ୟୋତ୍ସ୍ନା ରାତିର ମାୟା। ସବୁକିଛି ସୁନ୍ଦର, ମନୋରମ, ସ୍ୱପ୍ନମୟ। ଅର୍ଜୁନଙ୍କ ଶୟନକକ୍ଷ ଆଡ଼ୁ କେହି ଜଣେ ଆସୁଛି। ଜ୍ୟୋତ୍ସ୍ନାର ମାୟାରେ କିଏ ସେଇ ମାୟାବିନୀ ନାରୀ? ଅର୍ଜୁନଙ୍କ ଶୟନକକ୍ଷରେ ନିଶାର୍ଥରେ ତାର କି କାମ? ତା ସଙ୍ଗେ ମୁହାଁମୁହିଁ ଭେଟ ହୋଇଗଲା। ପଚାରିଲି, ମାୟା, ଏତେ ରାତିରେ ଅର୍ଜୁନଙ୍କ ପାଖରେ ତୋର କି ପ୍ରୟୋଜନ? ମାୟା ମୃଦୁ ହସିଲା, କହିଲା, ତମେ ଯେମିତି ସବୁଠି ଅର୍ଜୁନଙ୍କୁ ଦେଖ, ମୁଁ ସେମିତି ସବୁଠି ଶ୍ରୀକୃଷ୍ଣଙ୍କୁ ଦେଖେ। ସେ ଯେଉଁଠି ମୁଁ ସେଇଠି। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମାୟା ହସି ହସି ଚାଲିଗଲା। ଭାବିଲି, ଅର୍ଜୁନଙ୍କ ଆସିବା ସମ୍ବାଦ ନେଇ ମାୟା ବୋଧହୁଏ କୃଷ୍ଣଙ୍କ ପାଖକୁ ଯାଉଛି, କିମ୍ବା କୃଷ୍ଣ ହୁଏତ ଏ ଭିତରେ ଅର୍ଜୁନଙ୍କ ନିକଟରେ ପହଞ୍ଚି ସାରିଛନ୍ତି। ପାଦ ଚିପି ଚିପି ବାତାୟନ ପାଖରେ ଠିଆ ହେଲି। ଦେଖିଲି ଅର୍ଜୁନ ପରମ ନିଶ୍ଚିନ୍ତ ମନରେ ପଲଙ୍କରେ ଶୋଇଛନ୍ତି। ଝରକା ଦେଇ କିଛି ଜ୍ୟୋତ୍ସ୍ନାଲୋକ ତାଙ୍କ ସୁଠାମ ଶରୀର ଉପରେ ବିଛେଇ ହୋଇପଡ଼ିଛି। ତାଙ୍କ ନୀଳ ଶରୀରରେ ଜ୍ୟୋତ୍ସ୍ନା ଯେମିତି ସୁଶୀତଳ ଚନ୍ଦନର ଝୋଟି ଲେଖିଦେଇଛି। ଧୀରେ ଧୀରେ ଦ୍ୱାର ପାଖକୁ ଗଲି। ଅଧା ଖୋଲା ଦ୍ୱାର ଦେଇ ଘର ଭିତରର ବାସ୍ନା ବାହାର ବାରଣ୍ଡାରେ ଖେଳେଇ ହୋଇଯାଉଛି। ଉଦ୍ୟାନର ସବୁ ସୁରଭିତ ଫୁଲର ବାସ୍ନା ରାତ୍ରି ସମୀରଣ ସତେବା ସାଉଁଟି ଆଣି ଅର୍ଜୁନଙ୍କ ଶଯ୍ୟାଧାରରେ ଅଜାଡ଼ି ଦେଇଛି। ବର୍ଷ ବର୍ଷ ଧରି, 11 ବର୍ଷ ହେଲା ଉଦ୍ୟାନର ଫୁଲମାନ ଫାଲ୍ଗୁନୀଙ୍କୁ ଝରି ପଡ଼ିଛନ୍ତି ବୋଲି ଫାଲ୍ଗୁନୀ କ'ଣ ବୁଝିବେ? ନୀରବ ନିଶ୍ଚଳ ହୋଇ ମୁଁ ଅର୍ଜୁନଙ୍କ ଦ୍ୱାର ଦେଶରେ ଠିଆ ହୋଇଛି। କେହି ଦେଖିଦେବ ବୋଲି ମନରେ ଭୟଭ୍ରାନ୍ତି ନାହିଁ। ଅର୍ଜୁନ ବନବାସ ନ କରିଥିଲେ ଏବେ ମୋ ସହ ତାଙ୍କର ଯୁଗ୍ମ ଜୀବନ ବିତାଇବାର ପାଳି ପଡ଼ିଥାନ୍ତା। ତେଣୁ ମୁଁ ଭୟ କରିବି କାହିଁକି? ଧୀରେ ଧୀରେ ଘର ଭିତରୁ କୃଷ୍ଣ ବାସ୍ନା ଭାସି ଆସୁଛି। ମୋର ଚେତନାକୁ ଆଚ୍ଛନ୍ନ କରୁଛି। ମୋର ସ୍ନାୟୁ ଗ୍ରନ୍ଥିରେ ଅପୂର୍ବ ସ୍ୱର୍ଗୀୟ ସ୍ପନ୍ଦନ ଯୋଗାଉଛି। ଅର୍ଜୁନଙ୍କ ପଲଙ୍କ ଉପରେ ଶୋଇଛନ୍ତି ସଖା ଶ୍ରୀକୃଷ୍ଣ। ଏତେ ସମୟ ଧରି କୃଷ୍ଣଙ୍କୁ ଅର୍ଜୁନ ମନେକରି ମୁଁ ଅଭିସାରିକା ବେଶରେ ତାଙ୍କ ଦ୍ୱାର ଦେଶରେ ଠିଆ ହୋଇଛି। କୃଷ୍ଣଙ୍କର ନିଦ୍ରାଭଙ୍ଗ ହେଲେ ସେ କ'ଣ ଭାବିବେ? ପାଦ ଫେରାଇ ଚାଲିଯିବା ପାଇଁ ସ୍ଥିର କଲି, ଅଥଚ ପାଦ ମୋର ଅଚଳ। ଶ୍ରୀକୃଷ୍ଣଙ୍କ ଶଯ୍ୟାଧାରରେ ଅନନ୍ତ କାଳ ପାଇଁ ଠିଆ ହୋଇ ରହିଲେ ବି ସେ ଥକିଯିବ ନାହିଁ। ଶ୍ରୀକୃଷ୍ଣଙ୍କର ସେଇ ଅଦ୍ଭୁତ ଆକର୍ଷଣ ଶକ୍ତି ପାଖରେ ମୁଁ ବାରମ୍ବାର ହାର ମାନିଯାଏ। ତାଙ୍କ ସହ ଅନାୟାସରେ ଏକାତ୍ମ ହୋଇଯାଏ। ଦେହର ନିଗଡ଼ରୁ ଆତ୍ମା ମୁକ୍ତ ହୋଇଯାଏ। ଇଚ୍ଛା ହୁଏ ଦେହକୁ ପରିତ୍ୟାଗ କରି ଦେହହୀନା ହୋଇଯାନ୍ତି। କୃଷ୍ଣ ପ୍ରେମରେ ହଜିଯାନ୍ତି, ହଜାଇ ଦିଅନ୍ତି ଅତୀତ, ବର୍ତ୍ତମାନ, ଭବିଷ୍ୟତ। ମୁଁ ସେମିତି ଠିଆ ହୋଇଛି। କେତେ କାଳ ଠିଆ ହୋଇଛି ମୁଁ ଜାଣେ ନାହିଁ। ପ୍ରଭାତ ପକ୍ଷୀର କାକଳିର କୋମଳ ସ୍ପର୍ଶରେ ଧୀରେ ଧୀରେ କୃଷ୍ଣଙ୍କର ନିଦ ଭାଙ୍ଗୁଛି। ଏଥର ମୋର ଫେରିଯିବା ଉଚିତ। ମୁଁ ପାଦ ଫେରାଉଛି। କୃଷ୍ଣ ଅଳସ ଭାଙ୍ଗି ଉଠିଲେ। ମୃଦୁ ମଧୁର ସ୍ୱରରେ କହିଲେ, ସଖୀ, ସାରା ରାତି ଏମିତି ଠିଆ ହୋଇ କଷ୍ଟ ପାଇଲ। ମୁଁ ମଧ୍ୟ ଯିବା ପାଇଁ କହିଲି ନାହିଁ। ତମେ ଠିଆ ହେବା ଯୋଗୁଁ ମୁଁ ଶୋଇପାରି ନାହିଁ ସତ, କିନ୍ତୁ ତମର ଏତିକି ମାତ୍ର କୋମଳ ସାନ୍ନିଧ୍ୟ ନିଦ୍ରାଠାରୁ ଅଧିକ ଶାନ୍ତିପ୍ରଦ। ମୁଁ ଲଜ୍ଜାରେ ମଉଳି ଯାଇ କହିଲି, ଭ୍ରମରେ ପଡ଼ି ମୁଁ ଆସିଥିଲି। ଭାବିଥିଲି ଅର୍ଜୁନ ଫେରି ଆସିଛନ୍ତି। ଶ୍ରୀକୃଷ୍ଣ ହସି ହସି କହିଲେ, ସଖାଙ୍କ ବିନା ଇନ୍ଦ୍ରପ୍ରସ୍ଥରେ ମୁଁ କ'ଣ ରହିପାରେ? ସେଥିପାଇଁ ତାଙ୍କ କକ୍ଷରେ ଶୋଇବାର ବ୍ୟବସ୍ଥା କରିବା ପାଇଁ ମାୟାକୁ ନିର୍ଦ୍ଦେଶ ଦେଇଥିଲି। ଅନ୍ତତଃ ସଖାଙ୍କ ପଲଙ୍କରେ ଶୋଇଲେ ତାଙ୍କ ଉପସ୍ଥିତି ଅନୁଭବ କରି ନିଦ ହୋଇଯାଇଥାନ୍ତା। ସେ ଯାହା ହେଉ, ସଖାଙ୍କୁ କହିବି, ତାଙ୍କ ରୁଦ୍ଧଦ୍ୱାରରେ କୃଷ୍ଣ ରାତି ରାତି ନିଶବ୍ଦରେ ଠିଆ ହୋଇପାରନ୍ତି। ବେଳେବେଳେ ତମ ପାଇଁ ସଖାଙ୍କ ପ୍ରତି ଈର୍ଷା ହୁଏ। ଶ୍ରୀକୃଷ୍ଣଙ୍କର ଚାଟୁବାଣୀ ମୋତେ ଉଲ୍ଲାସିତ କଲା ନାହିଁ। ମୁଁ ଜାଣେ, କଥା କହିବାରେ ସେ ଯେତିକି ପାରଙ୍ଗମ, ମନ ବୁଝିବାରେ ତା'ଠାରୁ ବେଶୀ। ପୁଣି ସବୁ ବୁଝି ଅବୁଝାପଣିଆ ଦେଖାଇବାରେ ତାଙ୍କର ରୀତିମତ ସଉକ। ଶ୍ରୀକୃଷ୍ଣ ଜାଣନ୍ତି, ମୁଁ ଅର୍ଜୁନଙ୍କୁ ଦେଖିବା ପାଇଁ ଆସିଥିଲେ ହେଁ ତାଙ୍କରି ମାୟାରେ ପଡ଼ି ସାରା ରାତି ନିର୍ବେଦ ହୋଇ ଠିଆ ହୋଇଛି। ମୋ ମୁହଁରୁ ସେ କଥା ପଦକ ଶୁଣିବା ପାଇଁ ତାଙ୍କର ଏ ଚାତୁରୀ। ମୁଁ ଜାଣି ଜାଣି ନୀରବ ରହିଲି। ଫେରି ଯାଉ ଯାଉ ଅଭିମାନଭରା ସ୍ୱରରେ କହିଲି, ଦୟାକରି ତମ ସଖାଙ୍କ ଆଗରେ କୃଷ୍ଣ ନାମ ସୁଦ୍ଧା ଉଚ୍ଚାରଣ କରିବ ନାହିଁ। ସେଥିରେ ତାଙ୍କର ବ୍ରତଭଙ୍ଗ ହୋଇପାରେ। ସେ ପାପଭାଗୀ ହୋଇପାରନ୍ତି। ଶୁଣିଛି, କୃଷ୍ଣଠାରୁ ଦୂରେଇ ଯାଇ ସେ ଅନେକ ପୁଣ୍ୟ ଅର୍ଜନ କଲେଣି। ବର୍ତ୍ତମାନ ସେ ପୁଣି କୃଷ୍ଣ ବଳରାମଙ୍କର ଅତିଥି। ସେଠି କୃଷ୍ଣର ସ୍ଥାନ କାହିଁ? ମୋର ଛଳ ଛଳ ଆଖି ଦୁଇଟିକୁ ମୁଗ୍ଧ ଦୃଷ୍ଟିରେ ଚାହିଁ କୃଷ୍ଣ ମୃଦୁ ମଧୁର ଛନ୍ଦରେ ହସିଦେଲେ ଏବଂ ମଧୁର କୋମଳ କଣ୍ଠରେ କହିଲେ, ତମର ଏ ଅଭିମାନର ଛଳ ଛଳ ଅପୂର୍ବ ମୁଖଶୋଭା ଦେଖିବା ପାଇଁ ସଖା ଯାହା ଏଠି ନାହାନ୍ତି। ବିଚରା, ଦୟା ହୁଏ ତାଙ୍କ ପାଇଁ। ଏଇ ଛବିଟି ପାରିବି ଯଦି ସଖାଙ୍କ ଆଗରେ ଆଙ୍କିଦେବି। ଭାଗ୍ୟବାନ ମଣିବେ ସେ ନିଜକୁ। ପ୍ରେମିକାର ପ୍ରେମଠାରୁ ଅଭିମାନ ବେଶୀ ମଧୁର, ବେଶୀ ମନୋରମ। ଯିଏ ପ୍ରେମିକ ସେ ସିନା ସେ କଥା ବୁଝେ, ସଖା ଅର୍ଜୁନ ବିଚରା ସେ କଥା ବୁଝିବେ କି ନା ସନ୍ଦେହ। ତୀର୍ଯ୍ୟକ କଟାକ୍ଷ ହାଣି ସଖା ଅର୍ଥପୂର୍ଣ୍ଣ ହସ ହସିଲେ ଏବଂ ମୁଁ ମୁହୂର୍ତ୍ତକ ପାଇଁ ପ୍ରେମିକାର ଅଭିମାନ ନେଇ ସଖାଙ୍କୁ ଚାହିଁ ଦେଇ ତାଙ୍କ ଦୃଷ୍ଟିପଥରୁ ଦୂରକୁ ପଳାଇଗଲି। ବନ୍ଧୁମାନେ, ସମୟ ବାହାର କରି ଉପନ୍ୟାସ ଯାଜ୍ଞସେନୀ ଥରେ ନିଶ୍ଚୟ ଶୁଣନ୍ତୁ। କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗାମୀ ଅଧ୍ୟାୟ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରାଧେ ରାଧେ।